ଟିଟିଲାଗଡ ରେ ଖ୍ରୀଷ୍ଟୀୟ ଉଦ୍ଦୀପନା ସଭା ଆଜି 10/10/2024ରୁ ଆସନ୍ତା 11/10/2024 ତାରିଖ ପର୍ଯ୍ୟନ୍ତ ଟିଟିଲାଗଡ଼ ମହାବୀର ପଞ୍ଚାୟତି ଧର୍ମଶାଳାଠାରେ ନର୍ଥ ଇଣ୍ଡିଆ ମିଶନ ଫିଲ୍ଡ ତରଫରୁ DMBP Church of South India Kanyakumari doctor ଇଓସିସ୍ ଆନୁକୂଲ୍ୟରେ 2 ଦିନ ଧରି ଖ୍ରୀଷ୍ଟୀୟ ଉଦ୍ଦୀପନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ କନ୍ୟାକୁମାରୀରୁ ରେଭରେଣ୍ଡ ଡକ୍ଟର ଟି ସୁନ୍ଦରିଆ ପଣ୍ଡିଆନ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଏଲିଜବେଥ ସୁନ୍ଦରିଆ ପାଣ୍ଡିଆନ ପବିତ୍ର ଶାସ୍ତ୍ର ବାଇବେଲରୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଉପସ୍ଥିତ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିବା ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ବାଣୀ ପ୍ରଚାର କରିଥିଲେ। ଉକ୍ତ ସଭାରେ ଟିଟିଲାଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷା ସମ୍ମାନନୀୟ ଶ୍ରୀମତୀ ମମତା ଜୈନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ ଟିଟିଲାଗଡ଼ ଓ ସାରା ଓଡ଼ିଶା ତଥା ସର୍ବ ଭାରତୀୟ ସ୍ତରରେ ଯୀଶୁ ପ୍ରଭୁଙ୍କ ପରି ଆମେ ସମସ୍ତେ ପରସ୍ପରକୁ ଭଲ ପାଇ ଦେଶକୁ ଭ୍ରାତୃଭାବ ଓ ଏକତା ରକ୍ଷା କରି ଜାତି, ବର୍ଣ୍ଣ ଓ ଧର୍ମ ନିର୍ବିଶେଷରେ ଆଗକୁ ଉନ୍ନତି ପଥରେ ନେଇପାରିବା ବୋଲି ତାଙ୍କ ଭାଷଣ ଦେଇଥିଲେ। ଏପରିକି ଖ୍ରୀଷ୍ଟୀୟ ସମ୍ପ୍ରଦାୟ ତାଙ୍କୁ ମୁଖ୍ୟ ଅତିଥି ଭାବେ ଡାକିଥିବାରୁ ସେ ନିଜକୁ ଭାଗ୍ୟବାନ ବୋଲି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଉକ୍ତ ସଭାରେ ଭାଇ ଉତ୍ତମ କୁମ୍ଭାର, ପ୍ରଶାନ୍ତ ନାଗ, ଯୁବରାଜ ଜାଲ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏହି ସଭାରେ ସମାଜସେବୀ ଅମରେନ୍ଦ୍ର ନନ୍ଦ ମଧ୍ୟ ଯୋଗଦାନ କରିଥିଲେ। ଶେଷରେ DMPB coordinator Y ବ୍ରହ୍ମିନ ସୁଧାହର ଧନ୍ୟବାଦ ଅର୍ପଣ କରି ସଭାକୁ ଭଙ୍ଗ କରିଥିଲେ। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦ ଓ ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।